କହୁଛନ୍ତି ଟଙ୍କା ଆସିନାହିଁ, କାଲି ଆସ, ପରଦିନ ଆସ, ତିନି ଚାରି ଥର ଗଲା ପରେ ପାଞ୍ଚ ଥର ବେଳକୁ ମିଳୁଛି।
ପୁଣି ରାଜ୍ୟ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ବୃଦ୍ଧା ଚାଲି ଚାଲି ଆସିଲେ 11 କିଲୋମିଟର। ଏପରି କରୁଣ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଜୟନଗର ଅଞ୍ଚଳରୁ। ଏ ହେଉଛି ଗୋକୁଳି ବଳ, ବୟସ 86 ବର୍ଷ। ସରକାରୀ ନିୟମ ଅନୁଯାୟୀ ସାଧାରଣ ଭତ୍ତା ଅପେକ୍ଷା 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କ ପାଇଁ 200 ଟଙ୍କାରୁ ଅଧିକ ମିଳିବା କଥା ଓ ଏହି ଭତ୍ତା ପାଇବାର ସୁବିଧା କରିବାକୁ ସରକାରଙ୍କ ବ୍ୟାଙ୍କ ଆକାଉଣ୍ଟ ପଠାଇ ବ୍ୟବସ୍ଥା କରିଛନ୍ତି। ହେଲେ ଏହି ବୃଦ୍ଧ ଜଣଙ୍କର ଭତ୍ତା ଟଙ୍କା ନା ବ୍ୟାଙ୍କକୁ ଆସୁଛି ନା ପଞ୍ଚାୟତ କାର୍ଯ୍ୟାଳୟରୁ ମିଳୁଛି। ଦୀର୍ଘ 6 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ଏହି ବୃଦ୍ଧ। ଆଖିକୁ ଭଲ କରି ଦେଖାଯାଉ ନଥିଲେ ବି ବାଧ୍ୟ ହୋଇ ପ୍ରଚଣ୍ଡ ଖରାରେ ବିଜୟନଗରରୁ ଆଳି ବ୍ଲକ 11 କିଲୋମିଟର ଚାଲି ଚାଲି ଆସି ଗୁହାରି କରୁଛନ୍ତି ଆଳି ବିଡିଓଙ୍କୁ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନାଇଁ, ଭତ୍ତା ଆମର ଯେଉଁ ମାନେ ଏବେ ସମସ୍ତଙ୍କର ଆମର ଆକାଉଣ୍ଟ ଯେଉଁଟା ଆଧାର ସିଡ଼ିଂ ହେଉଛି, ଆକାଉଣ୍ଟ ଆଧାର ଏବଂ ଆକାଉଣ୍ଟ ଆଧାର ବେସ୍ଡ ପେମେଣ୍ଟ ହେଉଛି। ତେଣୁ ସେଇ ଭତ୍ତା କ୍ଷେତ୍ରରେ କିଛି ଅଭିଯୋଗ ଆମେ ପାଉଛୁ, ଯେଉଁମାନଙ୍କର ମାନେ ଯେଉଁମାନେ କହୁଛନ୍ତି ଭତ୍ତା ଏକାଥରେ ଆସୁନାହିଁ, ପ୍ରତି ମାସ ଟାଇମଲି ଆସୁନାହିଁ, ମାନେ ଟିକେ ଟିକେ ଡିଲେରେ ଆସୁଛି କିମ୍ବା ଏକାଥରେ 3-4 ମାସରେ ଆସୁଛି କିମ୍ବା ଆସୁନି। ଆମେ ସେଗୁଡ଼ାକୁ ନୋଟ୍ କରି ରଖୁଛୁ ଏବଂ ଆମର ଯେଉଁ ଉପରସ୍ଥ ଅଧିକାରୀ ରହିଲେ ଷ୍ଟେଟ୍ ଲେବୁଲରେ ତାକୁ ସଲ୍ୟୁସନ୍ ପାଇଁ ଇମିଡ଼ିଏଟଲି ଜଣାଉଛୁ। ଶୁଣନ୍ତୁ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ କରାଯାଇଛି। ଆଗରୁ ହାତରେ ଭତ୍ତା ଦିଆହେଉଥିଲା, ଏବେ ଡାଇରେକ୍ଟ ଲୋକଙ୍କର ଆକାଉଣ୍ଟରେ ଦିଆହେଉଛି। ତେଣୁ ଏଇଟା ତ ଗଭର୍ଣ୍ଣମେଣ୍ଟ ପଲିସି, ଡାଇରେକ୍ଟ ଲୋକଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପହଞ୍ଚିବ। ତେଣୁ ଯେଉଁଠି ଅସୁବିଧାର ସମ୍ମୁଖୀନ କରାହେଉଛି, ସେଠି ମଧ୍ୟ ଆମେ ବ୍ୟାଙ୍କକୁ ଆଡ଼ଭାଇସ୍ କରୁଛୁ, ସେ ତାଙ୍କର ଯଦି କୌଣସି ମାନେ ବ୍ୟାଙ୍କିଙ୍ଗ କରେସ୍ପଣ୍ଡେନ୍ସ ଥ୍ରୁରେ ଯଦି ଦେଇପାରିବେ ଦେଇପାରିବେ, ନହେଲେ ଯେଉଁଠି ଏ ଲୋକ ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ ଆମେ ତାଙ୍କୁ ସେଇ ଆଡ଼ଭାଇସ୍ କରୁଛୁ ଯେ ଆପଣମାନେ ମାନେ ଆମକୁ ଜଣାନ୍ତୁ, ଆମେ ସେଇଟା ଷ୍ଟେଟ୍ରେ ଜଣାଇବୁ।
ନାଁଟା କ'ଣ ମଉସା?
ଗୋକୁଳି ବଳ ପରା।
ଘର?
ବିଜୟନଗର।
କ'ଣ ପାଇଁ ଆସିଛନ୍ତି ବ୍ଲକକୁ?
ଭତ୍ତା ପାଇଁ।
କେମିତି ଆସିଲେ?
ଚାଲି ଚାଲିକି।
କୋଉଠୁ ଆସିଲେ?
ବିଜୟନଗର ପରା।
ଏ ଖରାରେ ମଉସା କାହିଁକି ଆସିଲେ?
ଆଉ କ'ଣ ବା, ଭତ୍ତା ପାଇଁ। ଆମେ ତ ଖାଇବାକୁ ପାଉନା, ଆମେ କ'ଣ କରିବୁ? ଆଉ ସେଠି ତ ଦେଉନାହାନ୍ତି।
କାହିଁ ଦଉନାହାନ୍ତି?
ସେ କାହିଁକି ସେ ବ୍ୟାଙ୍କରେ କହୁଛନ୍ତି ଟଙ୍କା ଆସିନାହିଁ, କାଲି ଆସ, ପରଦିନ ଆସ, ତିନି ଚାରି ଥର ଗଲା ପରେ ପାଞ୍ଚ ଥର ବେଳକୁ ମିଳୁଛି। କେତେ ଦେଉଛୁ ଆମେ ଖାଲି ଚାଲି ଚାଲିକିନା?
ଖରାରେ କାହିଁ ମଉସା, କ'ଣ ହେଇଛି ଟିକେ ଅସୁବିଧା ହେଲା?
ଆଉ କ'ଣ ଅସୁବିଧା? ଆମର ଅଭାବ ବୋଲି ଆମେ ଆଉଛୁ ନା ଖାଲି ଆଉଛୁ ମନକୁ। ବୟସ ହେଲାଣି କି କେତେ, 8 ମାସେ ହେଲାଣି କି 2 ମାସ ହେଲାଣି କି 3 ମାସ ହେଲାଣି ଦେଉନାହାନ୍ତି ଭତ୍ତା।
ଏତେ ବାଟ ମଉସା ଚାଲିକି ଗଲେ କଷ୍ଟ
ହଁ, କ'ଣ କଷ୍ଟ କଥା ଆଉ କହିଲେ କିଏ ଶୁଣିବ? ଆମେ ଶୁଣିକି ସିଧା ଏଠିକି ଯାଇ।